ଭଲ ଥିଲା। ମୁଁ ଏଇ ଫିଲ୍ମର ପାର୍ଟ ହିଁ ଅଛି। ମୁଁ ଅମରୀର ଗର୍ଲଫ୍ରେଣ୍ଡ ଯିଏ ଅଛି, ମୁଁ ସିଏ। ଗାଁର ଗୋଟେ ସବୁଠୁ ବଡ ଲୋକ ଆଉ ତାଙ୍କ ଝିଅ ଗୋଟେ ଚୋରକୁ ଭଲ ପାଉଛି, ଏଇ ସବୁ ଜିନିଷ ତ କାହା ବାପାକୁ ବି ଖରାପ ଲାଗିବ। ନାଇଁ, ମୁଁ ଯେହେତୁ ଭେଜିଟେରିଆନ ତ ମୁଁ କହିପାରିବିନି କଣ କେମିତି ସେଟା ଅଛି ବୋଲି। ହଁ, ତ ମୋ ନାଁ ସତଧା ନାୟକ, ଏଇଠି ଭୁବନେଶ୍ୱର। ଆଜି ଏଇଟା ବୋଉ ବୁଟୁ ଭୂତ।
କେମିତି ଲାଗିଲା ଭୂତ ଦେଖିଲେ?
ବହୁତ ଭଲ ଥିଲା। ମୁଁ ଏଇ ଫିଲ୍ମର ପାର୍ଟ ହିଁ ଅଛି। ମୁଁ ଅମରୀର ଗର୍ଲଫ୍ରେଣ୍ଡ ଯିଏ ଅଛି, ମୁଁ ସିଏ।
ତାହେଲେ ଅମରୀ ଆପଣ
ହଁ, କାହିଁକି ନା ମୋ ବାପା ଦେଖିଦେଲେ କି ଯେ ମୁଁ ଆଉ କାହା ସହିତ, ଯେହେତୁ ମୋ ବାପା ଗାଁର ଗୋଟେ ସବୁଠୁ ବଡ ଲୋକ ଆଉ ତାଙ୍କ ଝିଅ ଗୋଟେ ଚୋରକୁ ଭଲ ପାଉଛି, ଏଇ ସବୁ ଜିନିଷ ତ କାହା ବାପାକୁ ବି ଖରାପ ଲାଗିବ ବୋଧେ, ସେଇ ହିସାବରେ।
ଚୋର ସହିତ ଭଲ ପାଇବା ହେଇପାରିବନି?
କଣ?
ଚୋର ସହିତ କଣ ଭଲ ପାଇବା ହେଇପାରିବନି?
ହେଇପାରିବ, ସେଟା ତ ମୁଁ କହିପାରିବିନି।
କେମିତି ଗୋଟେ ବୟଫ୍ରେଣ୍ଡ ଆପଣଙ୍କର ସେ ଝିଅକୁ ଛେଳି ଖାଉଥିଲେ, ସେଇଭଳିଆ ବୟଫ୍ରେଣ୍ଡ ଗୋଟେ ଆପଣ କେମିତି
ନାଇଁ, ମୁଁ ଯେହେତୁ ଭେଜିଟେରିଆନ ତ ମୁଁ କହିପାରିବିନି କଣ କେମିତି ସେଟା ଅଛି ବୋଲି।
ଆଚ୍ଛା, କେତେ ଆପଣଙ୍କ ରୋଲ ଆପଣଙ୍କୁ କେତେ ସାଟିସ୍ଫାଏ ଲାଗୁଛି?
କଣ କହିଲେ?
ଆପଣଙ୍କ ରୋଲ ଆପଣ ନିଜେ ଦେଖିଲା ପରେ କେତେ ସାଟିସ୍ଫାଏ ଲାଗୁଛି?
ମୋ ରୋଲ ପାଇଁ ମୁଁ ତ ସାଟିସ୍ଫାଇ ଅଛି, ବଟ୍ ମେକର ମାନେ ଯୋଉମାନେ ବନେଇଛନ୍ତି, ସେକେଣ୍ଡ ପାର୍ଟଟା ବହୁତ ବଢିଆ ହେଇଛି ଆଉ ବହୁତ ବଢିଆ ହେଇଛି, ଲାଇକ୍ କାନ୍ଦିଯିବି ମୁଁ।
ଦର୍ଶକମାନେ କେତେ ଭଲ ପାଇବା ଦେବେ?
ବହୁତ ବହୁତ ଭଲ ପାଇବା ଦେବା କଥା, କାହିଁକି ନା ବହୁତ ବର୍ଷ ପରେ, ମାନେ ନର୍ମାଲି ଏମିତି ଏବେ କିଛିଟା ଟାଇମରେ ବହୁତ ଭଲ ଫିଲ୍ମ ଆସିଲାଣି, ତ ଏଇଟା ତା ଭିତରୁ ଗୋଟେ ଆଉ ଗୋଟେ ଫିଲ୍ମ ଆଉ ବାବୁସାନ ପ୍ରଡକ୍ସନ, ଏଇଟା ବହୁତ
ଅର୍ଚିତା ବହୁତ ଦିନ ପରେ ଏକାଠି ପୁଣି ଆସିଲେ।
ହଁ।
ତାଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗେ?
ମତେ ବହୁତ ଭଲ ଲାଗେ। ମୁଁ ଚକୋଲେଟରୁ ତାଙ୍କ ଦି ଜଣଙ୍କର ଫ୍ୟାନ୍, ତ ସେଇଥିପାଇଁ ମତେ ଆଉ ବାବୁସାନ ତ ମତେ ପିଲାବେଳଠୁ ହିଁ ଭଲ ଲାଗେ, ତ ମତେ ସେଇଥିପାଇଁ। ହଁ, ମୁଁ ଆ ପୂର୍ବରୁ ଗୋଟେ ଫିଲ୍ମ ଫେଷ୍ଟିଭାଲ ପାଇଁ ଗୋଟେ ଫିଲ୍ମ କରିଥିଲି ଉମା, ଆଉ ତରଙ୍ଗ ପ୍ରଡକ୍ସନର ଗୋଟେ ୱେବ୍ ସିରିଜ କରିଥିଲି, ଚିଟ୍ ଫଣ୍ଡ କରିଛି, ଆଉ ଅଜୟ ପାଢ଼ୀଙ୍କର ବି ଗୋଟେ ଯେତେବେଳେ ବାରଙ୍ଗ 1999, ସେଇଟାର ବି ଗୋଟେ ଛୋଟିଆ ପାର୍ଟ ଗୋଟେ ମୁଁ କରିଛି ଆଉ।